ଆପଣ ଏବେ ବାବୁ ହେବେ ତ ମୋତେ ଏତିକି କୁହନ୍ତୁ, ଗୋଟେ ବାବୁ ବାବୁଆଣୀକୁ ଦେଖିଲେ ମନ ଭିତରେ କ'ଣ ଇନ୍ସପିରେସନ୍ ମିଳେ? ସେ ଗୋଟେ ବାବୁ, ସେ ଗୋଟେ ବାବୁଆଣୀ। ତ ଆପଣ ଯେତେବେଳେ ପ୍ରିପାରେସନ୍ କରୁଥିଲେ, ପଢ଼ୁଥିଲେ, ଗୋଟେ ବାବୁ ବାବୁଆଣୀକୁ ଦେଖିଲେ କ'ଣ ଇନ୍ସପିରେସନ୍ ମିଳୁଥିଲା?
ଆଜ୍ଞା, ପ୍ରଥମ କଥା ହେଲା ଆମେ ସିଭିଲ୍ ସର୍ଭେଣ୍ଟ, ଆମେ ଲୋକଙ୍କ ପାଇଁ। ତ ପ୍ରକୃତରେ ଆମେ ସେଇ ବାବୁ ବାବୁଆଣୀ ସେ କଲଚରକୁ ଆମେ ପ୍ରମୋଟ କରିବା କଥା ନୁହେଁ। ଆମେ ପ୍ରକୃତରେ ଲୋକଙ୍କର ଯେମିତି ଆମେ ସମର୍ଥନ କରିପାରିବା, ଯେମିତି ଭଲନରେବୁଲ୍ ସୋସାଇଟି ମାନଙ୍କୁ ହେଲ୍ପ କରିପାରିବା, ତା ଉପରେ ଆମେ ଧ୍ୟାନ ଦେବା ଦରକାର।
ଆଜ୍ଞା, ଅନେକ ଲୋକ କୁହନ୍ତି ଆମେ ମଧ୍ୟ ପାଠ ପଢ଼ୁ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ସହିତ ସେମାନେ ଭାଗବତ ଗୀତା, କିଛି ଆଧ୍ୟାତ୍ମିକ ଲାଇନକୁ ଯାଆନ୍ତି। ଆପଣ ପାଠ ପଢ଼ିବା ସହିତ ଆଧ୍ୟାତ୍ମିକ ଗୀତା ଫିତା ଏମିତି କିଛି ପଢ଼ୁଥିଲେ କି?
ମୁଁ ଭଗବାନଙ୍କ ଉପରେ ବିଶ୍ୱାସ ରଖେ, ବାକି ମୁଁ ସେମିତି କିଛି ଗୀତା ଫିତା ପଢ଼ିନି।
ପଢ଼ିନି। ଆଚ୍ଛା, ଅନେକ ଇଣ୍ଟରଭ୍ୟୁଅର ପଚାରନ୍ତି, ଆପଣ କେତେ ଘଣ୍ଟା ପଢ଼ୁଥିଲେ? କିଏ କହେ 16 ଘଣ୍ଟା, 17 ଘଣ୍ଟା। ମୁଁ ଆପଣଙ୍କୁ ଡାଇରେକ୍ଟଲି ପଚାରିବା ପାଇଁ ଚାହିଁବି, ଆପଣ ହାର୍ଡୱାର୍କ ଉପରେ ବିଶ୍ୱାସ କରନ୍ତି ନା ସ୍ମାର୍ଟ ୱାର୍କ ଉପରେ?
ଦେଖନ୍ତୁ, ଦୁଇଟା ଯାକ ଇମ୍ପୋର୍ଟାଣ୍ଟ। ଯେତେବେଳେ ଆମର ଏକ୍ଜାମ୍ ପାଖେ ଆସୁଛି, ସ୍ମାର୍ଟ ୱାର୍କ is important. ଯେତେବେଳେ ଆମର ଏକ୍ଜାମ୍ ନାହିଁ, ଆମେ ଥରୋଲି ସିଲାବସ୍କୁ ପଢ଼ିବା ଦରକାର, ସେତେବେଳେ ହାର୍ଡ ୱାର୍କ is important ଆଜ୍ଞା।
କେତେ ସମୟ ଆପଣ ଦିନକୁ ପରିଶ୍ରମ କରନ୍ତି?
ମୁଁ ଦିନକୁ 7ରୁ 8 ଘଣ୍ଟା କଣ୍ଟିନ୍ୟୁଅସ୍, ମାନେ ପ୍ରତିଦିନ 7ରୁ 8 ଘଣ୍ଟା ପ୍ରିପେୟାର କରୁଥିଲି।
ସପୋଜ ଆପଣ ବିଡ଼ିଓ ହେବେ, ଗାଁ ଗହଳି ବୁଲିବେ, ଲୋକମାନଙ୍କ ସେବା କରିବେ, ଡୋର ଟୁ ଡୋର ବୁଲିବେ, ଗୋଟେ ଚ୍ୟାଲେଞ୍ଜିଂ, କଷ୍ଟ ହେବନି?
ଆଜ୍ଞା, ଏଇଥିପାଇଁ ତ ଆମେ ସିଭିଲ୍ ସର୍ଭିସ୍ ଜଏନ୍ କରିଛୁ।
ମାନେ ସେବା କରିବେ।
ଆଜ୍ଞା।
କିଛି ଲୋକମାନେ କୁହନ୍ତି, ଯେଉଁ ସରକାର ବାବୁମାନେ ଆଜିକାଲି ମିଛ ଲାଞ୍ଚର ଶିକାର ହେଉଛନ୍ତି। ଆପଣ ଜାଣିଥିବେ, ଅନେକ ବୁଦା ବୁଦା ଟଙ୍କା ବାହାରୁଛି, ବ୍ୟୟବହୁଳ ସମ୍ପତ୍ତି ଠାବ କରୁଛନ୍ତି। ଆପଣଙ୍କ ଭଳି ଯେତେବେଳେ ପିଲା ଆଗରୁ ପ୍ରିପାରେସନ୍ କରନ୍ତି, ସେମାନେ ଓଥ୍ ନିଅନ୍ତି, ପ୍ରତିଜ୍ଞା ନିଅନ୍ତି, ଆମେ କରପସନ୍ କରିବୁ ନାହିଁ। କିନ୍ତୁ ଦୁଃଖର କଥା, ବିଡ଼ମ୍ବନାର କଥା, ସେମାନେ ମଧ୍ୟ କରପସନ୍ର ଶିକାର ହୁଅନ୍ତି। ଆପଣ ଆଜି କ'ଣ କହିବେ? ଆପଣ ଯଦି ବାବୁ ହେବେ, କରପସନ୍ର ଶିକାର ହେବେ ନା ଆପଣ ଗୋଟେ ସ୍ୱଚ୍ଛ ନୀତି ପ୍ରଣୟନ କରିବେ?
ଆମର ଯାହା ଲ ଆଣ୍ଡ ଅର୍ଡ଼ର ଅଛି, ସେ ସବୁକୁ ମେଣ୍ଟେନ୍ କରିକି ମୁଁ ସଚ୍ଚୋଟ ଭାବରେ ଲୋକମାନଙ୍କ ସେବା କରିବାକୁ ନିଶ୍ଚୟ ତିଆର।
କ'ଣ ଦୂରେଇ ଦେବେ? ଆପଣ ଦେଖୁଥିବେ ଓଡ଼ିଶାର ଅନେକ ସମସ୍ୟା, ସୌମ୍ୟର ହତ୍ୟାକାଣ୍ଡ, ଚୋରି, ଲୁଣ୍ଠନ, ମାରପିଟ ଦିନକୁ ଦିନ ବଢ଼ି ଚାଲିଛି। ଆପଣ ପ୍ରଥମେ କୋଉଟା ଦୂରେଇବା ପାଇଁ, କୋଉଟା ଇରାଡିକେଟ୍ କରିବା ପାଇଁ ଚାହିଁବେ?
ମୋର ଫରେଷ୍ଟ୍ରି ଥିଲା ଅପସନାଲ୍, ତ ମୁଁ ଟ୍ରାଇବାଲ୍ ଲୋକଙ୍କର ଯେତିକି ସବୁ ଅସୁବିଧା ହେଉଛି, ଆମର ଜଙ୍ଗଲ ଯେମିତି କ୍ଷୟ ହେଉଛି, ଆମର ଯେଉଁ ସିଜିମାଳିରେ ଏବେ ଇସ୍ୟୁ ହେଲା, ତ ଏଇସବୁ ଜିନିଷ ମୁଁ ପ୍ରଥମେ ନିରାକରଣ କରିବା ପାଇଁ ସହାୟ କରିବି।
ଓକେ, ଶୁଭ୍ରରଞ୍ଜନ ଇନଷ୍ଟିଚ୍ୟୁଟ୍ ଗୋଟେ ଓଡ଼ିଶାର ଗୋଟେ ଏମିତି ଇନଷ୍ଟିଚ୍ୟୁଟ୍, ପ୍ରତ୍ୟେକ ଥର ଅନେକ ପିଲାଟି କୃତକାର୍ଯ୍ୟ କରନ୍ତି। ତ ଆପଣ ଆଜି ଷ୍ଟୁଡେଣ୍ଟ ହିସାବରେ ଶୁଭ୍ରରଞ୍ଜନ ଇନଷ୍ଟିଚ୍ୟୁଟ୍ ଠାରୁ କ'ଣ ଶିଖିଲେ ଆଉ ଯେଉଁଟାକି ଆଜି ଆପଣ ପ୍ରତିଫଳିତ କାମରେ ଲଗେଇଲେ?
ମୁଁ ଏ ଇନଷ୍ଟିଚ୍ୟୁଟ୍ରେ ଇଣ୍ଟରଭ୍ୟୁ ପ୍ରୋଗ୍ରାମ୍ ପାଇଁ ଆସିଥିଲି। ତ ଯେଉଁ ସାର୍ ମାନେ ଥିଲେ ଇଣ୍ଟରଭ୍ୟୁଅର୍, ସେମାନେ ମୋତେ ବହୁତ ଭଲସେ ଗାଇଡ଼ କରିଥିଲେ। ଯେହେତୁ ମୋର ଏଇଟା ପ୍ରଥମ ଇଣ୍ଟରଭ୍ୟୁ ଥିଲା, ତ ମୁଁ ଟିକେ ନର୍ଭସ୍ ଥିଲି। ତ ସେମାନେ ଗାଇଡ଼ କଲେ କି କେମିତି ଆମର ସିଟିଂ ପୋଶ୍ଚର୍, କେମିତି ବସିବା ଦରକାର, କେମିତି ଆପଣ କନଫିଡେନ୍ସ ବିଲ୍ଡ କରିପାରିବେ। ତ ଏଇସବୁ ଜିନିଷ ପାଇଁ ଏଇ ଶୁଭ୍ରରଞ୍ଜନ ଇନଷ୍ଟିଚ୍ୟୁଟ୍।
ମାନେ ଆପଣ ସଫଳତା ହେବା ପଛରେ ଶୁଭ୍ରରଞ୍ଜନ ଇନଷ୍ଟିଚ୍ୟୁଟ୍ର ହାତ ଅଛି?
ଆଜ୍ଞା, ନିଶ୍ଚିତ।
ତ ଅନ୍ୟମାନଙ୍କୁ କ'ଣ ଆପଣ କହିବେ, କେମିତି ପଢ଼ିବା ଦରକାର? ଯେଉଁମାନେ ଆପଣଙ୍କୁ ଆଶାୟୀ ଅଛନ୍ତି, ଆସ୍ପିରାଣ୍ଟ ମାନେ ଅଛନ୍ତି, ଆପଣ ଦେଖୁଛନ୍ତି, କେମିତି ଜଣେ ଓପିଏସ୍ସି, ୟୁପିଏସ୍ସି କ୍ରାକ୍ କରିପାରିବ, ମେନ୍ ଫଣ୍ଡା କ'ଣ?
ଆଜ୍ଞା, ମେନ୍ ଫଣ୍ଡା ହେଲା କନସିଷ୍ଟେନ୍ସି is the key. ଆମେ ପ୍ରତିଦିନ ଯଦି ଇକ୍ୱାଲ୍ ଆମାଉଣ୍ଟର ଆମେ ପରିଶ୍ରମ କରିବା, ତାହେଲେ ନିହାତି ଏ ପରୀକ୍ଷା ଆମେ କ୍ରାକ୍ କରିପାରିବା।
ଜଣକୁ ଇଂଲିଶ ଆସୁନି, ଓଡ଼ିଆରେ ସେ ଷ୍ଟ୍ରଙ୍ଗ, କିନ୍ତୁ ଇଂଲିଶ କହିପାରୁନି, କୋଉଠି ନା କୋଉଠି ଟିକେ ଥଙ୍ଗଉଛି। ବିନା ଯେ ଇଂଲିଶ ନ କହିପାରୁଥିବ, ହିନ୍ଦୀ ଠିକ୍ସେ କହିପାରୁନଥିବ, ସିଏ କ'ଣ ଓପିଏସ୍ସି, ୟୁପିଏସ୍ସି କ୍ରାକ୍ କରିପାରିବ?
ହଁ, ଆମର ଓଡ଼ିଆରେ ବି ଅପସନ୍ ଅଛି ଏକ୍ଜାମ୍ ଦେବା ପାଇଁ, ଇଂଲିଶରେ ବି ଅପସନ୍ ଅଛି। ତ ଯିଏ ଓଡ଼ିଆ କହିପାରିବ ତାର କିଛି ପ୍ରୋବ୍ଲେମ୍ ନାହିଁ, ଯିଏ ଇଂଲିଶରେ ଫ୍ଲୁଏଣ୍ଟ ବି ନୁହେଁ ତାର କିଛି ପ୍ରୋବ୍ଲେମ୍ ନାହିଁ। ସେ ସବୁ ଏକ୍ଜାମ୍, ପ୍ରିଲିମ୍ସ, ମେନ୍ସ ଆଉ ଇଣ୍ଟରଭ୍ୟୁ ସବୁ ଓଡ଼ିଆରେ ହିଁ ଦେଇପାରିବ।
କି ଆପଣ ଯେତେବେଳେ ପାସ୍ କଲେ, ପ୍ରଥମ କେମିତି ଜାଣିଲେ ଆଉ କିଏ ବେଶୀ ଖୁସି ହେଲେ?
ମୁଁ ଫାଷ୍ଟ ଆମ ଘରେ ବାପାଙ୍କୁ ଜଣେଇଥିଲି। ତ ଅବଶ୍ୟ ଅବଭିୟସଲି ଘର ଲୋକ, ବାପା ମା ନିହାତି ଖୁସି ହେଲେ।
ସମସ୍ତେ ବହୁତ ଖୁସି?
ଆଜ୍ଞା।
ଓକେ, ତ ଅନ୍ୟମାନଙ୍କୁ କ'ଣ କହିବେ ଶୁଭ୍ରରଞ୍ଜନ ଇନଷ୍ଟିଚ୍ୟୁଟକୁ ଆସିବା ପାଇଁ?
ନିହାତି ଆସନ୍ତୁ ଏଇ ଇନଷ୍ଟିଚ୍ୟୁଟ୍କୁ। ଏଇଠି ଭଲ ଭଲ ଗାଇଡ଼ ମାନେ ଅଛନ୍ତି, ମେଣ୍ଟର ମାନେ ଅଛନ୍ତି, ଆପଣଙ୍କୁ ମେଣ୍ଟରିଂ କରିବେ ଏବଂ ହେଲ୍ପ କରିବେ ଏଇ ସିଭିଲ୍ ସର୍ଭିସ୍ ଏକ୍ଜାମକୁ ସୁରୁଖୁରୁରେ କ୍ରାକ୍ କରିବା।